ଘରେ କହିଥିବେ କ'ଣ ଦେଖିବାକୁ ସେତେ ସୁନ୍ଦର ନାହିଁ, କାରଣ ଝିଅଟା ସୁନ୍ଦର, ପୁଅଟା ଦେଖିବାକୁ ସୁନ୍ଦର ନାହିଁ, କେମିତି କ'ଣ ବାହାଘର ହେବ?
ପୁଅଟା ସାର୍, ସିଏ ବେଶୀ ସୁନ୍ଦର ଦେଖିବାକୁ, ସେ ବି।
ରାତି ସାରା ଫୋନରେ ଗପ ହେଉଛି। ଆଚ୍ଛା, ଯେତେବେଳେ ବିଦାୟ ହେବ ସେତେବେଳେ କାନ୍ଦିବ?
ଆଜ୍ଞା। କଥା ହଉ ନା, ବାସ୍ ଲାଇନରେ ରୁହେ ଆଜ୍ଞା।
ତାମାନେ ରାତି ସାରା ମୋବାଇଲରେ ଖେଳ ଚାଲିଛି ତାହେଲେ।
କ'ଣ ଭାବୁଛନ୍ତି ଏଠି କାହାର ବାହାଘର ଚାଲିଛି? କିନ୍ତୁ ହଁ ଆଜ୍ଞା, ଜଷ୍ଟ ଏଇ କିଛି ଦିନ ତଳେ ଆମର ସରକାରଙ୍କ ଦ୍ୱାରା ଗୋଟେ ସାମୂହିକ ବିବାହ ମାନେ ବାହାଘର ଆୟୋଜନ ହେଇଥିଲା, ଯେଉଁଠିକି ମାନେ ବହୁତ ସାରା ପୁଅ ଝିଅ ଆସିଥିଲେ ବାହା ହେବା ପାଇଁ। ତ ସେଇ ଜାଗାରେ କିଛି ରିପୋର୍ଟର ମାନେ ବୁଲୁଥିଲେ, କାଠୁ କ'ଣ ସୁଯୋଗ ମିଳିଲେ ବାଇଟ୍ ନେବେ ବୋଲି। ଆଉ ତ ଏମିତି ଗୋଟେ ବାଇଟ୍ ଭିଡ଼ିଓ ମୋ ହାବୁଡ଼େ ପଡ଼ିଲା, ମାନେ ଆଜ୍ଞା କହିଲେ ବିଶ୍ୱାସ କରିବେନି କି କି କୋଶ୍ଚିନ୍ ସେ ପଚାରିଛି, ମାନେ ପୁରା ଅଲଗା ପ୍ରକାର, ଅଲଗା ଲେଭେଲର ସେ ରିପୋର୍ଟର। ଭାଇ, ତୁମେ ରିପୋର୍ଟିଂ କରୁଛ ନା କ'ଣ କରୁଛ? ଫାଷ୍ଟ ଚାଲ ସେ ଭିଡ଼ିଓଟା ଦେଖିଦେବା, ତାପରେ ଯାହା ଟିପ୍ପଣୀ ଦେବା। ଆଉ ମାନେ କହିବାକୁ ଗଲେ ଡାଇରେକ୍ଟ ରିଆକ୍ସନ୍ ଭିଡ଼ିଓ, ଓକେ।
ଦେଖନ୍ତୁ, ଯେଉଁ ବିବାହ କାର୍ଯ୍ୟ ଯେଉଁ ସମ୍ପନ୍ନ ହେଉଛି, ଗୋଟେ କଥା କହୁଛି, ଗୋଟେ ଜଣଙ୍କର ଘର ହେଉଛି, ଝିଅ ଘର କେନ୍ଦ୍ରାପଡ଼ା ହେଇଥିଲା ବେଳେ ଏପଟେ ପୁଅ ଘର ମଧ୍ୟ ଗୋଟେ ଆଉ ଗୋଟେ ବହୁତ ଦୂର ସ୍ଥାନରେ, ଯାହାକୁ ନେଇକି ଏବେ ବିଭିନ୍ନ ପ୍ରକାର ଅନଲାଇନ୍ରେ ମଧ୍ୟ ଲଭ୍ ହେଉଛି। ଆପଣ ଜାଣିଥିବେ ଫେସବୁକ୍ ଲଭ୍, ଏବେ କିନ୍ତୁ ଇନଷ୍ଟାଗ୍ରାମରେ ଲଭ୍ ହେଇଯାଇଛି, ଯାହାଫଳରେ ଦେଖନ୍ତୁ ସେମାନେ ସାମୂହିକ ବିବାହ କରୁଛନ୍ତି। ଆମ ପାଖରେ ଅଛନ୍ତି ସେଇ ଯୋଡ଼ି। ଭାଇ, ଆପଣଙ୍କ ପରିଚୟ, ନିଜ ନାଁ?
ଧରଣ ପରିଛା।
ଧର୍ମ ପରିଚୟ, କ'ଣ କରୁଛ?
ମୁଁ ଡୋମିନୋସରେ ଡେଲିଭରି ମାରୁଛି। ଡୋମିନୋସରେ ଡେଲିଭରି ମାରୁଛି।
ତ ବେସିକାଲି ପୁଅଟା ହେଉଛି ଗୋଟେ ଡେଲିଭରି ବୟ, ଓକେ। ତ ଡାଇରେକ୍ଟ କହିବାକୁ ଗଲେ ଇନଷ୍ଟାଗ୍ରାମରେ ଏମାନଙ୍କର ଦେଖା ସାକ୍ଷାତ, ଯାହା ପ୍ରେମ ସମ୍ପର୍କ ଆଗକୁ ଯାଇଛି, ସେମାନେ ବାହା ହେଇଛନ୍ତି।
ଇନଷ୍ଟାଗ୍ରାମରେ ହିଁ ଆମେ କଥାବାର୍ତ୍ତା ହେଇଥିଲୁ ଆଉ ମୁଁ ଏବେ ପଢ଼ା କଣ୍ଟିନ୍ୟୁ କରୁଛି ଆଉ ସେ ତ
ଇନଷ୍ଟାରେ କ'ଣ ଦେଖି ତାଙ୍କୁ ଇମ୍ପ୍ରେସନ୍ ହେଇଗଲା? କ'ଣ ମାନେ ସୁନ୍ଦର ନା ତାଙ୍କ କଥାବାର୍ତ୍ତା ନା?
मैं नहीं बताऊंगा।
ସାର୍, ତାର ଏମିତିରେ ବି ସେ ଷ୍ଟାର୍ ବି ଅଛି ଆଉ ତାର ଭିଡ଼ିଓ ବି, ଭିଡ଼ିଓର କଣ୍ଟେଣ୍ଟ ସବୁ ଭଲ ରୁହେ ତ।
ଆଜିକାଲି ଗୁଣ ଦେଖୁନାହାନ୍ତି, ମାନେ ଯାହାର ଭିଉଅର୍ସ ଅଧିକ ତାକୁ ଭଲ ପାଇ ଯାଉଛନ୍ତି।
ନା, ଗୁଣ ଲଭ୍ଟା ତ କିଛି କହେ ସେମିତି ତ ଇଏ ହୁଏନି ସାର୍, ସେଇଟା ଯେଉଁଟା ମାଇଣ୍ଡରେ ଯେମିତି ଆସେ।
ତଥାପି କେମିତି ପ୍ରପୋଜ କିଏ କରିଥିଲା, ତମେ କରିଥିଲ ନା ସେ କରିଥିଲା?
ସାର୍, ସେ ହିଁ କରିଥିଲେ।
ମୋତେ ଯାହା ଲାଗୁଛି ସିଏ ରିପୋର୍ଟରଟା ବୋଧେ ତାଙ୍କର ପ୍ରେମ କାହାଣୀ ପୁରା ଆରମ୍ଭରୁ ଶେଷ ପଚାରିବ, ହେଲା କି ପ୍ରପୋଜ କିଏ କରିଥିଲା। ଦେଖାଯାଉ କ'ଣ କ'ଣ ପଚାରୁଛି ଖାଲି।
ନା ସାର୍।
ପ୍ରପୋଜ କିଏ?
ମୁଁ କରିଥିଲି।
କରିଥିଲା, କ'ଣ କହିଥିଲେ?
ନାଇଁ, ଲେଖିଥିଲି, I love you ଲେଖିଥିଲି।
ହଁ। ସେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ନା କିଛି ଦିନ ଟାଇମ୍ ନେଲେ?
ସେ 2 ବର୍ଷ ନେଲା କି 5 ବର୍ଷ ନେଲା, ଭାଇ ତମକୁ ଏଇଟା ଜାଣିକି କ'ଣ କରିବ?
ସାଙ୍ଗେ ସାଙ୍ଗେ ଦେଲା ନା।
ହଁ ସାର୍, ମୁଁ ସାଙ୍ଗେ ସାଙ୍ଗେ ଦେଲି।
ତମେ ଅନେଇଥିଲ କେତେବେଳେ?
ରିପୋର୍ଟର କହୁଛି କି ଅନେଇଥିଲ କେତେବେଳେ ସେ I love you କହିଲେ?
ମୁଁ ଆକ୍ଚୁଆଲି ଫାଷ୍ଟ ମୁଁ ଲଭ୍ କରିଥିଲି, ତ ମୁଁ ମୋ ଆଡ଼ୁ ଷ୍ଟାର୍ଟ କରିନଥିଲି ନା, ମୁଁ ଝିଅ ନା, ତ ମୁଁ ସାଇଲେଣ୍ଟ ହିଁ ରହୁଥିଲି।
ଆୟ ହାୟ ହାୟ, ଆରେ ପୁରା ପିଓର ଝିଅଟା, କିଛି ଲୁଚା ଛପା ନାହିଁ। ସତ କଥା କହିଦେଉଛି, ଯୋଉଟା ନ୍ୟାଚୁରାଲ କଥା, କ'ଣ କହିବ।
ଆଚ୍ଛା, ଦୁଇ ଜଣଙ୍କ ବାହାଘରେ ଘର ଲୋକ ଖୁସି ଅଛନ୍ତି?
ହଁ।
ଆଜ୍ଞା ସାର୍।
କ'ଣ ଘରେ କହିଥିବେ କ'ଣ ଦେଖିବାକୁ ସେତେ ସୁନ୍ଦର ନାହିଁ, କାରଣ ଝିଅଟା ସୁନ୍ଦର, ପୁଅଟା ଦେଖିବାକୁ ସୁନ୍ଦର ନାହିଁ, କେମିତି କ'ଣ ବାହାଘର ହେବ?
ପୁଅଟା ସାର୍, ସିଏ ବେଶୀ ସୁନ୍ଦର ଦେଖିବାକୁ, ସେ ବି।
ମାନେ ଇନଷ୍ଟାରେ ବୋଧେ ସୁନ୍ଦର ହେଇଥିବେ।
ନା ସାର୍, ସେ ରିଏଲରେ କି ବହୁତ କ୍ୟୁଟ୍ ଦେଖିବାକୁ।
ଫାଷ୍ଟ ମୁଁ ରିପୋର୍ଟର ଭାଇନାକୁ କହିଦେବାକୁ ଚାହୁଁଛି, ଭାଇନା କିଏ ସୁନ୍ଦର ଅସୁନ୍ଦର କାହିଁ ବେକାର କହିଲେ ବେଜତି ହେବ, ହେଲା।
तो रहने दो फिर।
କ'ଣ ଗୋଟେ ଡେଗଡ଼ ମନେ ପଡ଼ୁନି। ଫାଷ୍ଟ ଅନ୍ୟକୁ କହିବା ଆଗରୁ ପ୍ରଥମେ ନିଜେ କର, ଅନ୍ୟକୁ କହିବା ଆଗରୁ ପ୍ରଥମେ ନିଜ।
ଇନଷ୍ଟାରେ ବହୁତ ଝିଅ ଅଛନ୍ତି, ଏଇ ଗୋଟେ ନା ଆଉ କିଏ ଅଛନ୍ତି?
ନା, ନାଇଁ, ଗୋଟେ।
ତାର ଆଇଡି ବି ମୋ ପାଖରେ ଅଛି, ସେମିତି କିଛି ନାହିଁ।
ଆଜିକାଲି ଭାଇ ମାନେ କ'ଣ ଯେ ମଡ଼ର୍ଣ୍ଣ ଯୁଗ, ଆଇଡି, ହ୍ୱାଟ୍ସଅପ୍, କ'ଣ ଯେ Snapchat, Telegram, everything is connected with her mobile.
अरे बाप रे, ये तो धोती खोल रहा है।
କିଏ କାହାକୁ ବେଶୀ ସନ୍ଦେହ କରୁଥିଲା? ତମେ ତାକୁ ସନ୍ଦେହ କରୁଥିଲ ନା ସେ ତମକୁ?
ସିଏ ମୋତେ କରେ, ମୋତେ ଲାଗୁଛି ବେଶୀ।
କାହିଁକି ବେଶୀ ତମ ସୁନ୍ଦର?
ମୁଁ
କହୁଛି କାହିଁକି ତମେ ବେଶୀ ସୁନ୍ଦର ବୋଲି? ଆରେ କ'ଣ ସୁନ୍ଦର ବୋଲି ସନ୍ଦେହ କରିବ?
ନା ନା।
କାହିଁକି ସନ୍ଦେହ କର ତମେ?
ସନ୍ଦେହ ମୁଁ କରେନି ତ ତାକୁ।
କରୁଥିଲ, ଏବେ ତ କରିବନି।
ସନ୍ଦେହ କରେନି।
ସେତେବେଳେ କାହିଁକି ମାନେ ବେଶୀ?
ପିଲାଟା ପୁରା ଲାଜକୁଳାଟା।
କ୍ୟୁଟ୍ ଦେଖାଯାଉଛନ୍ତି, କାଳେ ଆଉ କିଏ ପିଲା ଫସେଇ ଦେବେ?
ନା ନା।
ସତ କଥା ଏକା।
କଲ୍ କଲା, ସେ କଲ୍ ରିସିଭ୍ କରିବନି।
କଲ୍ ରିସିଭ୍ କରିବେନି?
ସାର୍, ସେଇଟା ସାଇଲେଣ୍ଟ ଥାଏ।
ପଛରେ ଆଉ ଦୁଇଟା ରିପୋର୍ଟର ବୁଲୁଛନ୍ତି, କାହିଁ କୁଆଡ଼େ ବକରା ଗୋଟେ ଧର ପଚାରିଆ।
ରାତି ସାରା ଫୋନରେ ଗପ ହେଉଛି?
ଭାଇ, ଗୋଟେ ରିପୋର୍ଟର ତାକୁ ପଚାରୁଛି ରାତି ସାରା ଫୋନରେ ଗପ ହଉଛି।
ଆଗରୁ ରାତି ସାରା ଲାଇନ୍ରେ ରହୁଥିଲା 24 ଘଣ୍ଟା।
କଥା ହଉ ନା, ବାସ୍ ଲାଇନରେ ରୁହେ ଆଜ୍ଞା।
ତାମାନେ ରାତି ସାରା ମୋବାଇଲରେ ଖେଳ ଚାଲିଛି ତାହେଲେ।
ଇଏ କ'ଣ ପଚାରୁଛି? ମାନେ ରିପୋର୍ଟିଂ କରୁଛି ନା ବାଇଟ୍ ନେଉଛି ନା କ'ଣ ଖେଳ ଚାଲିଛି ଭାଇ? ଖେଳ ଚାଲିଛି ମାନେ କ'ଣ ଆଁ?
ଥାଏ, କିନ୍ତୁ ମୁଁ ମୋ କାମ କରେ, ସେ ତାର କାମ କରେ।
ଗୋଟେ ଲାଇନରେ ରହୁଛ କି କଥାବାର୍ତ୍ତା, ମାନେ ଦି ଜଣ ଦି ଜଣ ନିଶ୍ୱାସ ଶୁଣୁଛ ନା?
ରିପୋର୍ଟର ପ୍ରବଳ ଏକ୍ସପିରିଏନ୍ସ ହେଲା। ଆଙ୍କ ମାନେ ଯେତିକି କହୁନାହାନ୍ତି, ରିପୋର୍ଟର ଅଧିକ କହିକି ପଲାଣି।
ମାନେ ଦି ଜଣ ନିଶ୍ୱାସ ନଉଛ ନା ନାଇଁ?
ଓ ମାଇ ଗଡ୍, ଲଡ଼କି ଶର୍ମା ଗଇ।
ନା ସାର୍।
ତମେ ଲାଇନରେ ରହୁଛ ଫୋନରେ, ସେ ଲାଇନରେ ଫୋନ, କେହି କାହା କଥା ହଉନାହାନ୍ତି?
ନା, ଖାଲି ଫୋନଟା ଥୋଇ।
ଭାଇ, ସେମାନେ ଲାଇନରେ ରହିଲେ ଯାହା କଲେ, ତମ ଦେଇ କାହିଁ ଏତେ ବାଧୁଛି ଆଁ? ମାନେ ପୁରା ଭିତରେ ଏଣି ମେଣି ଠେଣି ସବୁ ପଚାରିଦେଲାଣି ରିପୋର୍ଟର ନା ଇଏ ଆଉ କ'ଣ?
ଫୋନଟା ସେ
ମଝିରେ ଆରେ ଶୋଇପଡ଼ିଲ କି? ନା ନା ନା, ମୁଁ ଚେଇଁଛି।
ରିପୋର୍ଟର ପ୍ରବଳ ଏକ୍ସପିରିଏନ୍ସ ଆଜ୍ଞା। ମାନେ ଆଙ୍କ ମାନେ ଯାହା ଯେତିକି କହିନେ ତିନି ଗୁଣ ଆଗକୁ ପଳାଣି।
ତମେ ନାଲି ଆଉ ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ଜାଣିଲ।
ଆଚ୍ଛା, ଦାରିଙ୍ଗବାଡ଼ି ଜାଣିଥିବ, ଫ୍ରେଶ୍ ଜାଗାଟା କେମିତିଆ ଜାଗାଟା?
ହଁ, ଓଡ଼ିଶାରେ।
ସେଠି ପ୍ରବଳ ଗରମ ହୁଏ ଜାଣିଥିବ।
ଦାରିଙ୍ଗବାଡ଼ିରେ ଗରମ ହୁଏ କ'ଣ? ଭାଙ୍ଗ ଚଢ଼େଇ ଦେଇଛ ନା କ'ଣ?
ପ୍ରପର ଗରମ ନୁହେଁ, ସେଠି ନର୍ମାଲ ହିଁ ୱେଦର ରୁହେ।
ବରଫ ପଡ଼େ, ଥଣ୍ଡା ହୁଏ?
ହଁ, ବରଫ ପଡ଼େ, ଥଣ୍ଡା ହୁଏ, କିନ୍ତୁ ଗରମ ଦିନେ ସେଟା ନର୍ମାଲ ରୁହେ।
ଏସି ଦରକାର ନାହିଁ, ଡାଇରେକ୍ଟ କହିବାକୁ ଗଲେ ଆଉ।
ତାହେଲେ ଆମେ ପଚାରିବା, ଭଲଟା କୋଉଠୁ ପାଇଲ?
ଭଲଟା କୋଉଠୁ ପାଇଲୁ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ।
ଖୋଲା କଥା କହିଲି ପୁରା ମାନେ ପୁରା ଓପନ୍।
ସୋସିଆଲ ମିଡ଼ିଆରୁ।
ଭାଇ, କ'ଣ କହିବ?
ମୁଁ ସାର୍ କିଛି କହିବିନି।
ମୁଁ କିଛି କହିନି, ଟୋକା ପୁରା ଲାଜେଇ ଯାଉଛି।
ଏବେ କହିବି, ଯାହା କହିବ ଫୋନ୍। ଏତେ କଥା ହଉଥିଲୁ ନାଇଁ ପାଇ ଦେଇଥିଲୁ, ଏତେ କଥା ହଉଥିଲୁ, ଚାଲ ଚାଲ।
ଭାଇ, ସେମାନେ ତାଙ୍କର କଥା ହେଲେ ଆକୁ କାହିଁ ଏତେ ଲାଗିଛି ରିପୋର୍ଟର ବାଲା ବୁଝା ପଡୁନି।
ନା, ଆମେ ସେବେଳେ
ଗୋଟେ ଗୀତ।
ନା, ଗୀତ ସାର୍ ମୁଁ ଗାଏ।
କେତେ ଭଲ ପାଇବା?
ଆଉ ଗୀତ ଗାଇନି, ହଁ, ଡାଇରେକ୍ଟ କଥା।
କାରଣ ସେ ତାଙ୍କ ଘର ଛାଡ଼ିକି ଆସିବେ, ସେ ତାଙ୍କ ପରିବାର ଛାଡ଼ିକି ଆସିବେ, ପରିବାର ଛାଡ଼ିକି ଆସିବେ।
ଠିକି ହେଲାଣି କଣ ଭାଗୁଡ଼ା ପିଲା କୁଆଡ଼େ ଯାଉଛ?
ତମ ସହିତ ଆସିକି ମିଶିକି ରହିବେ, କେତେ ଭଲ ପାଇବାକୁ ଦବ ଯାହାଫଳରେ ସେ ବାପା ମାଆଙ୍କୁ ସେ ଭୁଲିଯିବେ?
ବହୁତ ଭଲ ପାଇବା ଦେବି, ବହୁତ ଖୁସିରେ ରଖିବି।
ସିଧି ବାତ, ନୋ ବକୱାସ।
କେବେ ତାକୁ ହଇରାଣ କରିବିନି, ବହୁତ ଭଲସେ।
ସରିଲା ଖେଳ ବାସ୍।
ଆଚ୍ଛା, ଯେତେବେଳେ ବିଦାୟ ହେବ, ସେତେବେଳେ କାନ୍ଦିବ?
ଆଜ୍ଞା।
ଭାଇ, ରିପୋର୍ଟର ଆସୁଛନ୍ତି କୁଆଡ଼ୁ, ମାନେ ବିଦାୟ ହବ କାନ୍ଦିବ ଯେତେବେଳେ, ଗୋଟେ ଝିଅକୁ ଆହୁରି ପଚାରୁଛି ଏଇଟା।
ନା।
କାନ୍ଦିବନି ଆଉ?
ବାସ୍, ଯେମିତି ପ୍ରଶ୍ନ ସେମିତି ଉତ୍ତର।
କାହିଁ କାନ୍ଦିବି ସାର୍?
ମାନେ ହସିକି ଡୋଳିରେ ବସି ପଡ଼ିବ?
ନା, ମୁଁ କାନ୍ଦିବି କ'ଣ ପାଇଁ?
ଯେଉଁମାନେ କାନ୍ଦୁଛନ୍ତି ସେମାନେ ମୂର୍ଖ, ସେମାନେ ଜାଣିନାହାନ୍ତି କାହିଁ କାନ୍ଦୁଛନ୍ତି। ଖୁସିରେ ଯିବା କଥା ନାଇଁ କ'ଣ?
ରିପୋର୍ଟର ବାଲା କ'ଣ କ'ଣ କହିଯାଉଛି, ସତରେ ଆଜି ଭାଙ୍ଗ ଟିକେ ପକେଇ ଆଇଛି ଯାହା ଲାଗୁଛି ଆଁ?
ଖୁସିରେ ଯିବା କଥା, ନୂଆ ଲାଇଫ୍ ଷ୍ଟାର୍ଟ କରୁଛୁ ନା, ତ ଖୁସିରେ ଯିବା କଥା।
ଆମେ ବି ଚାହୁଁଛୁ, ସୂଚନା ଟିଭି ମାଧ୍ୟମରେ ଆମେ ଆପଣଙ୍କୁ କହୁଛୁ, ଆପଣଙ୍କର ଜୀବନ ସୁଖମୟ, ଦାମ୍ପତ୍ୟ ଜୀବନ
ବହୁତ ଭଲରେ କଟୁ ଜୀବନ, ସବୁବେଳେ ସୁଖ ଶାନ୍ତିରେ ରୁହ, ଏମିତି ଉନ୍ନତି କର, ସଦ୍ଗତି କର, ଉନ୍ନତି କର ସବୁବେଳେ। ଝଗଡ଼ା ତ ଫ୍ୟାମିଲିରେ ହେବ, କମନ୍ କଥା, କିନ୍ତୁ ସେଇଟା କେମିତି ଭଲରେ ସଲ୍ଭ ହେଇଯାଉ କଥା। ଆମେ ହେଲେ ବ୍ଲେସ୍ ଦେଇଦେଲା।
ଆନନ୍ଦମୟ ହଉ। ବହୁତ ବହୁତ ଧନ୍ୟବାଦ। ତେଣୁ ଦର୍ଶକ ବନ୍ଧୁ, ଦେଖୁଥିଲେ କେମିତି ଇନଷ୍ଟାଗ୍ରାମ
ହେଲା, ଇଏ ହେଉଛି ରିପୋର୍ଟର, ତାକୁ କହୁଛି ମାନେ କ'ଣ ଦେଖିକି ଭଲ ପାଇଲା, ଘରେ କେମିତି ରାଜି ହେଲେ, ଟୋକା ସୁନ୍ଦର। ଭଗବାନ ଯାହା ହଉ, ଭଗବାନ ଦୁନିଆରେ ଆଇନା ବୋଲି ଗୋଟେ ଜିନିଷଟା ଦେଇଛନ୍ତି।
ତାଙ୍କର ଭଲ ପାଇବା ଆରମ୍ଭ ହେଇଥିଲା ଏବଂ ଏପର୍ଯ୍ୟନ୍ତ ଜାରି ରହିଛି ଏବଂ ଦେଖୁଥିଲେ କେମିତି ତାଙ୍କ ତାଙ୍କ ଭିତରେ ଯୋଡ଼ି କେମିତି ଅଛି। ସେ ଗୋଟିଏ କଥା କହିଲେ, ବିଶ୍ୱାସ। ଯଦି ବା ତାଙ୍କ ଭିତରେ ଝଗଡ଼ା ହେଉଛି,
ମୁଁ ବି ଗୋଟେ କଥା କହୁଛି ଆଜ୍ଞା, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆଉ କ'ଣ କହିବି, ଆଉ କେତେ କହି, କେତେ ଦୁଃଖ ଦବୁ ଦେରେ କାଳିଆ।
ଫୋନ୍ରେ କଥା ହେଉଛନ୍ତି, କିନ୍ତୁ ଦେଖିଲା ବେଳେ ସେପଟେ ଅନଲାଇନ୍, ଏପଟେ ଅନଲାଇନ୍, କେବଳ ନିଶ୍ୱାସ ଜଣକ ଅନ୍ୟ ଶୁଣୁଛନ୍ତି। ତେଣୁ ଏଇ ଯେଉଁ ନିଶ୍ୱାସ ତୋ ବିନା ଲାଗେନା ଯଦି ଜାଣିବେ, ତାହେଲେ ଏଇ ହେଉଛନ୍ତି ସେଇ।
ବାহ, ରିପୋର୍ଟର କଲା ରିପୋର୍ଟିଂ, ମନ ମୋର ହେଲା ପାଣି। ରିପୋର୍ଟର କଲା ରିପୋର୍ଟିଂ, ମନ ହେଲା ମୋର ପାଣି। ତମ କଥା ଶୁଣି ହୃଦୟ ମୋର ହେଇଯାଉଛି ରେ ଛାଣି। ଆ ହା ହା, ଅନ୍ the ସ୍ପଟ୍ରେ କହିଲି, ସାୟରଟା ଲେଖିନଥିଲି। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖାବା ନେକ୍ସଟ ଭିଡ଼ିଓରେ।